ବର୍ଷର ଚାଷୀମାନେ ଏବଂ କୃଷିଜୀବୀମାନଙ୍କ ଯୋଗୁଁ ଦେଶ ସମୃଦ୍ଧ ହୋଇଛି, ରାଜ୍ୟ ସମୃଦ୍ଧ ହୋଇଛି। କୃଷକମାନଙ୍କୁ ଛାଡ଼ି ଦେଶର ବିକାଶର ଚିନ୍ତା କରାଯାଇପାରିବ ନାହିଁ। ସେମାନେ ହେଲେ ଜାତିର ଅନ୍ନଦାତା। ମୁଁ ଆଶା କରୁଛି, ଆଜି ଏ ପବିତ୍ର ଦିବସରେ ଅନ୍ନଦାତାମାନଙ୍କର ଯେଉଁ ଲମ୍ବା ସମୟର ଯେଉଁ ଦାବି, ସେ ଦାବିକି ସରକାର ସହୃଦୟତା ସହିତ ଗ୍ରହଣ କରିବେ ଏବଂ ଏକ ଉଚ୍ଚ ପରମ୍ପରା ସୃଷ୍ଟି କରିବେ।
ଜବାହରଲାଲ ନେହେରୁ କହିଥିଲେ, "Everything can wait but not agriculture." ତାର ଉଦ୍ଦେଶ୍ୟ ହେଲା ଯେ ଏ ଦେଶର ଚାଷୀଙ୍କର ଅବସ୍ଥାର ଆଗେ ବିକଶିତ ହେବା ଦରକାର। ତାହା ହେଲା। ଆଜି ଖାଦ୍ୟ ଶସ୍ୟ କ୍ଷେତ୍ରରେ ଆମେ ଆତ୍ମନିର୍ଭରଶୀଳ ହୋଇପାରିଛେ ଏବଂ କିନ୍ତୁ ଚାଷୀଙ୍କ ସ୍ୱାର୍ଥ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆସି ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ତିନିଟି ଆଇନ ହେଇଛି, ସେ ଆଇନ ଫଳରେ ଚାଷୀମାନଙ୍କ ତ ସ୍ୱାର୍ଥ ରକ୍ଷା କରାଯିବ ନାହିଁ, କେବଳ ମୁଷ୍ଟିମେୟ ପୁଞ୍ଜିପତିଙ୍କୁ ଚାଷ କ୍ଷେତ୍ରରେ ପ୍ରବେଶ କରି ସେମାନେ କିପରି ଧନ ଅଧିକ ଅର୍ଜନ କରିବେ, ସେଥିପାଇଁ ଏ ଆଇନ ତିଆରି ହେଇଛି।
ଓଡ଼ିଶାର ଚାଷୀ ଆଜି କଷଣ ଭିତରେ ଅଛି, ଧାନ ମଣ୍ଡିରେ ଥୁଆ ହେଇଛି। ଆଜି ଭଳି ଦିନରେ ମୁଁ ମଧ୍ୟ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ତାକୁ ଉଠେଇ ନିଅନ୍ତୁ। ଆଜି ମୋର ଏଇ ଦିବସରେ ସରକାରଙ୍କ ପାଖରେ ପ୍ରାର୍ଥନା।